ଭିକେ ପାଣ୍ଡିଆନ 1974 ମସିହା ମେ ମାସ 29 ତାରିଖରେ ତାମିଲନାଡୁରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବୟସ 48 ବର୍ଷ। ସେ ତାମିଲ, ଓଡ଼ିଆ, ଇଂରାଜୀ ଓ ହିନ୍ଦୀ ଭଳି ଅନେକ ଭାଷା ଜାଣନ୍ତି। ସେ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5ଟି ସଚିବ ଅଛନ୍ତି। ପାଣ୍ଡିଆନ ଜଣେ ଅତ୍ୟନ୍ତ ପରିଶ୍ରମୀ ବ୍ୟକ୍ତି, ଯିଏ ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ରୁହନ୍ତି। ଭିକେ ପାଣ୍ଡିଆନ କୃଷିରେ ସ୍ନାତକ ଓ ଫିଜିଓଲୋଜିରେ ସ୍ନାତକୋତ୍ତର କରିଛନ୍ତି। ଭି କାର୍ତ୍ତିକେୟ ପାଣ୍ଡିଆନ 2000ରେ ଆଇଏଏସ୍ ବ୍ୟାଚ୍ରେ ପାସ୍ କରିଥିଲେ। ସେ 2002ରୁ 2004 ପର୍ଯ୍ୟନ୍ତ ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ଉପଜିଲ୍ଲାପାଳ ଥିଲେ। 2005ରୁ 2007 ପର୍ଯ୍ୟନ୍ତ ସେ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ଥିଲେ। ଏହାପରେ 2007ରୁ 2011 ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ଥିଲେ। ଏହାପରେ 2011ରେ ସେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ହୋଇଥିଲେ। ଏହାପରେ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କୁ 5ଟି ଅଫିସର କରିଥିଲେ। ଭିକେ ପାଣ୍ଡିଆନଙ୍କ ପତ୍ନୀ ନାମ ସୁଜାତା ଆର୍ କାର୍ତ୍ତିକେୟନ। ତାଙ୍କ ପତ୍ନୀ ଓଡ଼ିଶାର ଏବଂ ସେ ଜଣେ ଆଇଏଏସ୍ ଅଫିସର। ଏବେ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ଓଡ଼ିଶାର ମିଶନ ଶକ୍ତିର ସଚିବ ଭାବରେ ନିଯୁକ୍ତ କରାଯାଇଛି। ଭି କାର୍ତ୍ତିକେୟନ ପାଣ୍ଡିଆନ 2011 ମେ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ହୋଇଥିଲେ। ଭିକେ ପାଣ୍ଡିଆନ ପ୍ରତ୍ୟେକ କାର୍ଯ୍ୟରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ କରିବା ସହ ସଠିକ୍ ନିଷ୍ପତ୍ତି ମଧ୍ୟ ନିଅନ୍ତି। ସେ ସବୁବେଳେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସ୍ତମ୍ଭ ଭାବରେ ଠିଆ ହୁଅନ୍ତି। କେବଳ ଭିକେ ପାଣ୍ଡିଆନ ଦ୍ୱାରା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସବୁକିଛି ସହଜ ହୋଇଯାଏ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅନେକ କାମରେ ଯୋଗ ଦେଇପାରୁନାହାନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ ଭିକେ ପାଣ୍ଡିଆନ ଯୋଗ ଦେଉଛନ୍ତି। ପାଣ୍ଡିଆନ ସାର୍ ତତ୍କାଳ ବିଶ୍ୱ ଯୋଗାଯୋଗରେ ଯୁଗରେ ସମକାଳୀନ ଓଡ଼ିଶାର ନିର୍ମାତା। ତାଙ୍କର ଉଲ୍ଲେଖନୀୟ, ଗୁରୁତ୍ୱପୂର୍ଣ୍ଣ ଓ ଉଲ୍ଲେଖନୀୟ ଚିନ୍ତାଧାରା, କାର୍ଯ୍ୟକଳାପ, ନିଷ୍ଠା ଓ ସଂକଳ୍ପ ଓଡ଼ିଶା ପ୍ରତି ଆକର୍ଷଣୀୟ। ଅବହେଳିତ ଲୋକଙ୍କ ସେବା ଦିଗରେ ସଦାସର୍ବଦା ନିୟୋଜିତ। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।